ହାଏ, ମୁଁ ଜୁନି। ତ ଆଜି ଆଉ ଗୋଟେ ନ୍ୟୁ ଭିଡ଼ିଓ ନେଇଯାଇଛି। ତ ମୋର ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଆପଣମାନେ କହିଲେ ଏଇଟା ହେଉଛି କ'ଣ? ତ ତାଳ, ମାନେ 7 ବର୍ଷ ରହିବା ଭିତରେ ତ ମୁଁ ଆଜି ତାଳ ହିଁ ପ୍ରଥମ ଥର ପାଇଛି। ସେ ପୁଣି ତିନିଟାକୁ 100 ଟଙ୍କା। ତ କଲର୍ଟା ବି ଏତେ ଫିଟ୍ ଆସିନାହିଁ, ଦେଖନ୍ତୁ। ତ ମନ ବି ବହୁତ ଖୁସି ଅଛି। ତ ଆଜି ବନେଇବି ତାଳ ବଡ଼ା, କେମିତି କ'ଣ କରୁଛି। ତ ମୋର ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଠିକ୍ ଅଛି, ଦେଖନ୍ତୁ। ଗେଲମାଟା କ'ଣ? ତାଳ, ପାଚିଲା ତାଳ। ଦେଖନ୍ତୁ, ତିନିଟାକୁ 100 ଟଙ୍କା ପଡ଼ିଲା। ଗାଁରେ କିନ୍ତୁ ଲୋକ ଫିଙ୍ଗୁଛନ୍ତି, ଗୋରୁମାନେ ସବୁ ଖାଉଛନ୍ତି, କିନ୍ତୁ ଏପଟର ଦେଖନ୍ତୁ ତାଳ ବି ବିକ୍ରି ହେଉଛି, ପାଚିଲା ତାଳ। ଯେହେତୁ ବନେଇବା ପିଠା ଆଜି କରିବା, କେମିତି କ'ଣ ବନଉଛି ଦେଖନ୍ତୁ। ଏବେ ଯିବା ତାଳ କାଢ଼ିବା। ଚୋପା ଛଡ଼ା ସରିଗଲା, ଏବେ ତାକୁ ଟିକେ ଚକୁଟି ଦେବା, ତାପରେ ପନିକିରେ ଖୋଲା ହେବ। ଏତିକି କଢ଼ା ସରିଲାଣି।
ତାଳ ଗୁଡ଼ା କରୁଛ ନା କ'ଣ କରିବ?
ଖାଇବ ବୋଲି ଲିତୁ ବସାଇଲାଣି। କୋଉଥିରେ କରିବା ତାଳ ବଡ଼ା? ସୁଜି ଆଉ କିଛି ପଡ଼ିବ? ନଡ଼ିଆ।
ଟିକେ ପାନମଧୁରୀ।
ମାନେ ଖାଇଲେ ବହୁତ ଦିନ ହେଲାଣି, ଖାଇବା ବୋଲି ସକାଳୁ ଲାଗିଗଲାଣି କାର୍ଯ୍ୟକ୍ରମର। ତାଳ ହିଁ କଢ଼ା ହେଉଛି, ଗୋଟେ ତାଳ।
ସେ ଗୁଡ଼ଟା ଦେଖାଯାଉଛି।
ଏତିକି ଏତିକି ତାଳ କଢ଼ା ହେଇଛି, ଏଠି ସବୁ ତାଳ ଗୁଡ଼ାକ ଖୋଲିମି। ଏତିକିଟା ଅଧ କିଲୋ ସୁଜି ହେଇଯିବ।
କାହିଁକି କହୁଛୁ?
ତାପରେ ଆକୁ ରଖିଦେଇକି ଇଏ ପୁଣି କରିଦବା ତାଳ ଗଜା। ହେଁ, ଏଇ ଜିନିଷ କଣ ଆମର ଏତିକି ତାଳ ବାହାରିଲା ତିନିଟା ତାଳରୁ। ତା ପାରୁ ମଧ୍ୟ କଢ଼ା ସରିଯାଇଛି। ଆଉ ଯାହା ଛୋଟ ଛୋଟ ପାରୁ ରହିଲା, ଏମିତିଆ କରିକି ଖୋଲାଯିବ ଗାମୁଛା ପକେଇକି। ଏଇଟା ମଶାରୀରେ ହୁଏ, ଯେହେତୁ ନାହିଁ ଆମ ପାଖରେ, ଗାମୁଛା ପକେଇ ଦଉଛେ ପକେଇକି। ଏବେ ଲାଗେ ତା ସହିତ। ବନ୍ଦ କରିଦେ, ବନ୍ଦ କରିଦେ।
ତୁମ କର୍ଣ୍ଣଟା କରିଦିଅ, ଛିଡ଼ି ଯାଉ ଟିକେ ସମୟ କରିଦିଅ। ନା, କି କର ଆଗେ।
କୌଣସି ପରିସ୍ଥିତିରେ ବି ମୁଁ ତାଙ୍କୁ ପରିତ୍ୟାଗ କରିପାରିବିନି, କାରଣ ତାଙ୍କ ସହିତ ମୋ ବାହାଘର ସରିଯାଇଛି।
କଣ ହେଇଗଲା ସେଇଠୁ? ଏ ବାହାଘରକୁ ଅସ୍ୱୀକାର କରାଯାଇପାରିବ, ଯେହେତୁ ଏ ବାହାଘର ଗୋପନ ଅଛି।
ଏମିତି ତମେ ଏମିତି କଥା କହୁଛ?
ପଡ଼ିଯିବୁ।
ଏଇ ପଡ଼ିଯିବୁ।
ତାଙ୍କ ନାଁରେ ମୁଁ ଶଙ୍ଖା ସିନ୍ଦୁର ପିନ୍ଧି ସାରିଛି।
କଳା ହେଇଛି।
ନା, କିଛି ନାଇଁ, କିଛି ଆସୁ।
ସେ ଜାଣିଛ ତ କଣ ହେଇଗଲା? ଜାଣିଛ?
ଏଭଳିଆ।
ପଙ୍କରୁ ପଦ୍ମ ଜନ୍ମ ନିଏ ଭାଇ, ସେଠି ଦୋଷ
ଟିକେ ବି ପାରୁ ଯିବନି।
ମାଟି ଉପରେ ଜନ୍ମ ହୋଇଥିବା ଶିଶୁର ଜନ୍ମଜାତକ ସେ କଣ ନିଜେ ତିଆରି କରିଥାଏ? ଆଉ ଅପରାଧ କଥା ଯଦି ଆମେ କହିବା, ଆକୁ ସୃଷ୍ଟି କରିଥିବା ମଣିଷଟା ବରଂ ସିଏ ହଉଛି ଅପରାଧୀ। ସେଥିରେ ଆଙ୍କର ଦୋଷ କଣ?
ତୋର ଅନେକ ଅଯଥା ଯୁକ୍ତିକୁ ମୁଁ ସମର୍ଥନ କରି ଆସିଛି, ହେଲେ ଆଉ ନୁହେଁ।
ଅଯଥା ଯୁକ୍ତି ମୁଁ କିଛି କରୁନି ବାବା, ବରଂ ତମେ ବଂଶ ପରମ୍ପରା ଆଭିଜାତ୍ୟ ବୁଝାବୁଝି ଧରି ମୋ ସ୍ୱାମୀକୁ ଏଠି ନିର୍ଯାତନା ଦଉଛ।
ଆମେ ତ ଭାଷଣ ଶୁଣିବା ପାଇଁ ଏଠି ଛିଡ଼ା ହେଇନୁ।
ତାହେଲେ ଗୋଟେ କଥା ମତେ ବୁଝେଇ ଦିଅ ଭାଇ। ମହାଭାରତର ଅନ୍ୟତମ ନାୟକ କର୍ଣ୍ଣ, ସିଏ କଣ ଜାରଜ ନଥିଲେ? ଅବିବାହିତ ବୟସରେ କର୍ଣ୍ଣକୁ ଜନ୍ମ ଦେଇଥିବା କୁନ୍ତି ଚରିତ୍ରକୁ ଆମ ସଂସ୍କୃତି କଣ ପଞ୍ଚସତୀର ସମ୍ମାନ ଦେଇନି? ଯଦି ସେ ଯୁଗରୁ ଏମିତିଆ କଥା ଆଜି ପର୍ଯ୍ୟନ୍ତ ଆମ ପାଇଁ ଉଦାହରଣ ହୋଇ ରହି ଆସିଛି, ତାହେଲେ ମୋ ସ୍ୱାମୀକୁ ଜାରଜ ବୋଲି କହି ତାଙ୍କୁ ପରିତ୍ୟାଗ କରିବା ପାଇଁ ମତେ କୁହାଯିବ କାହିଁକି? କୋଉ ଯୁକ୍ତିରେ?
ତାହେଲେ ନେ। ଥରେ ରିଭଲଭର ଗୁଳି କରିବା
ସବୁ ପାରୁ ବାହାରିଲା, ଛୋଟ ଛୋଟ ପାରୁ।
ତାପରେ ତୋର ଯାହା ଇଚ୍ଛା ହଉଛି ସେଇଆ କର।
ଇଏ ପୁରା ବାରି ବାରି ହେଲା। ଏବେ ପ୍ଲେନ୍।
ପିଠାରେ ଟୋଟାଲ କିଛି ଲାଗିବନି।
ଓହୋ।
ବାହାରିଗଲା। ଏବେ ସୁଜି ଗୋଳା ହବ। ଚୁନାରେ କରନ୍ତି, ଯେହେତୁ ଚାଉଳ ନାହିଁ ଆମ ପାଖରେ, ସୁଜିଟା ତିଆରି ଡାଲିମା ଆଉ ସେଇ ଡିବାରେ ଆଣିଦେଲି ସୁଜି କାମ। ତାଳ ତ କଢ଼ା ସରିଗଲା, ତ ଏବେ ସୁଜି ଗୋଳା ଯିବ। ଯେହେତୁ ଚାଉଳ ନାହିଁ, ଚୁନାରେ ହେଇଥିଲେ, ଚୁନାରେ ହେଲେ ତାର ବହୁତ ସୁନ୍ଦର ଲାଗେ। ସୁଜିରେ କରିବା। ଏତିକି ଅଧିକିଲେ ସୁଜି ହେଇଯିବ। ଏଁ ହଁ ନା, ତ ଘଣ୍ଟେ ଘଣ୍ଟେ ତ ରଖିଦେଲା ପରେ ନରମ ନରମ ହେଇଯିବ, ତ ପିଠା କରିକି ଖାଇବା ଆଉ। ନା ନା, ଆଗେ ଏତିକି ଗୋଳେଇ ସାରେ, ଯଦି ଆଉ ଦରକାର ହେବ ସୁଜି ପକେଇମି। ତ ଫାଇନାଲି ଗୋଳା ସରିଗଲା। ଦେଖନ୍ତୁ, ପୁରା କାଠୁଆ ହେଇକି ଗୋଳେଇଛି। ଏଇଟା କେତେ ସୁନ୍ଦର ଫୁଲିଯିବ। 2 ଘଣ୍ଟା ରଖିଦେଲା ପରେ ପିଠା ହେବ। ନଡ଼ିଆ, ପାନମହୁରି, ଚିନି, ଲୁଣ ପକେଇକି ତାଳ ବଡ଼ା ହେବ। ଅଧି କିଲୋ ସୁଜିର। ଖାଲି ଭିଡ଼ିଓଟି ଦେଖି ଚାଲନ୍ତୁ କେମିତି କ'ଣ ହେଉଛି। ହେଁ, ବନଉଛି ଦେଖନ୍ତୁ। ତ ମୋର ପିଠଉଟି କେତେ ସୁନ୍ଦର ଭାବରେ ଫୁଲିଯାଇଛି, ପୁରା ନରମ ବି ହେଇଯାଇଛି। ତ ଏବେ ନଡ଼ିଆ କରିକି ରଖିଛି, ପକେଇବି। ଲୁଣ, ଚିନି ସ୍ୱାଦ ଅନୁସାରେ ପକେଇବି। ଏପଟର କଢ଼ାର ତେଲ ଦେଇ ସାରିଲେଣି ଗରମ ପାଇଁ, ତାଳ ବଡ଼ା କରିମି। ଦେଖନ୍ତୁ, କଲର୍ ବି କେତେ ସୁନ୍ଦର ଦେଖାହେଉଛି। ସୁଜିର ବନେଇଛି, ଚାଉଳ ତ ହେଇଥିଲା ଆହୁରି ବହୁତ ସୁନ୍ଦର ବି ଦେଖା ହେଇଥାନ୍ତା। ଠିକ୍ ଅଛି, ମୁଁ ପକାଏ ଏଥର ରେଡ଼ି କରେ। ତ ସବୁ ରଙ୍ଗ ପକାଇ ଦେଇଛି, ଚିନି, ଲୁଣ, ନଡ଼ିଆ, ପାନମହୁରି, ବାଦାମ ବି ପଡ଼େ। ତ ବାଦାମ ମୋତେ ଏତେ ଭଲ ଲାଗେନି, ତ ସେଥିପାଇଁ ବାଦାମ ପକାଇ ନାହିଁ। ଏବେ ଏହାକୁ ଗୋଳେଇ ଦେବି। ଗୋଳେଇ ସାରିଲା ପରେ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ତ ସବୁ ରଙ୍ଗ ପକାଇ ମୁଁ ଏବେ ଗୋଳେଇ ଦେଇଛି। ତ ଏବେ ପିଠା ବନେଇବି। ତେଲ ପୁରା ଗରମ ହେଇଗଲାଣି। ଦେଖନ୍ତୁ, ତ ଏବେ ପିଠା ପକେଇବି। କଢ଼ା ପୁରା ଗରମ ହେଇଗଲାଣି। ଗ୍ୟାସଟା ଟିକେ କମେଇଦେବା। କେତେ ସୁନ୍ଦର ଭାବରେ କଲର୍ ହେଇଗଲାଣି। ତ ଏବେ ଅଳ୍ପ ଛାଣିକି ହିଁ ରଖିଛି। ଦେଖନ୍ତୁ, କେତେ ନରମ ହେଇଛି। ହେଇ ଆସିଲାଣି, ଖୋଲିଦେବି। ବହୁତ ଦିନ ପରେ ତାଳ ବଡ଼ା ଖାଉଛେ। ହେଇଗଲାଣି, ଏବେ ଖୋଲିଦେବା। ହେଇଗଲାଣି, ଏବେ ଖୋଲିଦେବା।
କେତେ ସୁନ୍ଦର ଭାବରେ ହେଇଗଲା ମୋର ପିଠା। ପୁରା ଛୋଟ ଛୋଟ ସାଇଜ୍ର ହିଁ କରିଛି। ଭିତରେ ଦେଖନ୍ତୁ କେତେ ସୁନ୍ଦର ହେଇଯାଇଛି, କଞ୍ଚା ବି ନାହିଁ। ଦେଖନ୍ତୁ, ଠିକ୍ ଅଛି। ଆପଣମାନେ ଏଇଭଳିଆ ହିଁ ବନେଇକି ଖାଆନ୍ତୁ। ଦେଖନ୍ତୁ,